ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ଭୋଟିଂ। ବିଜୁ ଜନତା ଦଳ ପକ୍ଷରୁ ଦଳର ସମସ୍ତ ବିଜେଡି କାଉନସିଲରମାନଙ୍କୁ ହ୍ୱିପ୍ ଜାରି କରାଯାଇଛି। ଅନାସ୍ଥା ଭୋଟ ବିପକ୍ଷରେ ଭୋଟ ଦେବାକୁ ସମସ୍ତ କାଉନସିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜାରି ହୋଇଥିବା ହ୍ୱିପ୍ର ଏକ ନକଲ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି। ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଦେବାକୁ ଥିବାବେଳେ ବିଜେଡିର 19 ଜଣ କାଉନସିଲର ଅଜ୍ଞାତବାସରେ ରହିଥିବା ଜଣାପଡ଼ିଛି। ଗତମାସ 9 ତାରିଖ ଦିନ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିଥିଲେ। ଏହାପରେ ଭାସ୍କର ରାଓଙ୍କ ସମର୍ଥକ ଭାବରେ ପରିଚିତ ଏହି 19 କାଉନସିଲରଙ୍କର ଅନାସ୍ଥା ପ୍ରସ୍ତାବ ସେମାନେ ଆଣିଛନ୍ତି ଏବଂ ଯାହା ସୂଚନା, ସେମାନେ ବର୍ତ୍ତମାନ ଅଜ୍ଞାତବାସରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାୟଗଡ଼ାରୁ ସହଯୋଗୀ ନିରଞ୍ଜନ ପାଳ ଆମ ସହିତ ରହୁଛନ୍ତି। ନିରଞ୍ଜନ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ମଧୁ, ଯାହା ଜିଲ୍ଲା ନିର୍ବାଚନ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା
ନିର୍ଦ୍ଦେଶ ରହିଛି କି ଦିବା 11 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଯୋଉ ଭୋଟଦାନ ପ୍ରକ୍ରିୟା ରହିବ। ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯିଏକି ନିର୍ବାଚନ ଦାୟିତ୍ୱରେ ରହିବେ ରାୟଗଡ଼ା ଉପଜିଲ୍ଲାପାଳ। 11ଟା ମଧ୍ୟରେ ଆରମ୍ଭ ହବ ନିର୍ବାଚନ, ଭୋଟଦାନ ପ୍ରକ୍ରିୟା ଆରମ୍ଭ ହବ। ଯୋଉ ପୌର ଉପାଧ୍ୟକ୍ଷ ରହିଛନ୍ତି ଶୁଭ୍ରା ରାଣୀ ପଣ୍ଡାଙ୍କ, ତାଙ୍କ ବିରୋଧରେ ଅନାସ୍ଥା ଅଣାଯାଇଥିଲା ଗତ ମାସ 12 ତାରିଖ ଦିନ। 19 ଜଣ କାଉନସିଲର, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି କି ରାୟଗଡ଼ା ପୌର ମ୍ୟୁନିସିପାଲିଟି ଅଞ୍ଚଳରେ ଯୋଉ ରହିଛି 24 ଗୋଟି କାଉନସିଲ ରହିଛି, ୱାର୍ଡ ରହିଛି, 24 କାଉନସିଲ ମଧ୍ୟରୁ ଦୁଇଟି ସମ୍ପୂର୍ଣ୍ଣ ଭାବେ ବିଜେପି କାଉନସିଲର ରହିଛନ୍ତି, ଗୋଟିଏ କଂଗ୍ରେସ କାଉନସିଲର ରହିଛନ୍ତି ଏବଂ 21 ଜଣ କାଉନସିଲର ସମ୍ପୂର୍ଣ୍ଣ ଭାବେ ବିଜେଡି ଅଧୀନରେ ରହିଥିଲା ଏବଂ ପୌର ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଜେଡି ଅକ୍ତିଆର କରିଥିଲା। କିନ୍ତୁ ଯେତେବେଳେ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ସମ୍ପୂର୍ଣ୍ଣ ଭାବେ ବିଜେଡି ଦଳରୁ ଇସ୍ତଫା ଦେଇଥିଲେ, ବିଜେଡି ଦଳକୁ ବାଇ ବାଇ କରିଥିଲେ, ଯାହାର ପ୍ରତିଫଳନ ରାୟଗଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ବିଜେଡି ଦଳରେ ପ୍ରଭାବ ପଡିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେ ଶୁଭ୍ରା ରାଣୀ ପଣ୍ଡା 3 ନମ୍ବର ୱାର୍ଡର କାଉନସିଲର, ଯିଏ ପୌର ଉପାଧ୍ୟକ୍ଷ ଥିଲେ, ସେ ସମ୍ପୂର୍ଣ୍ଣ ଭାବେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ 19 ଜଣ କାଉନସିଲର। ଏବଂ ପରବର୍ତ୍ତୀ ସମୟରେ ଅନାସ୍ଥା ପ୍ରସ୍ତାବର ଯୋଉ ସ୍ୱାକ୍ଷର ହୋଇଥିଲା, 19 ଜଣ କାଉନସିଲର ଯୋଉ ସ୍ୱାକ୍ଷର କରିଥିଲେ, ଆବେଦନ କରିଥିଲେ ଅନାସ୍ଥା ପ୍ରସ୍ତାବକୁ ନେଇକି ଜିଲ୍ଲାପାଳଙ୍କ ନିକଟରେ, ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଯୋଉ ଆବେଦନ କରିଥିଲେ, ସେ ତାର ଯାଞ୍ଚ ପ୍ରକ୍ରିୟା ହେଇଥିଲା। ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିଲା ଏବଂ ନୀତି ନିର୍ଘଣ୍ଟ କରାଯାଇଥିଲା କି କେଉଁ ଦିନ ଭୋଟଦାନ ହବ। ତ ଆଜି ଭୋଟଦାନ ହବ ଏବଂ ଭୋଟଦାନକୁ ନେଇକି ମଧ୍ୟ ଚଳଚଞ୍ଚଳ ଜିଲ୍ଲାର ରାଜନୀତି ମଧ୍ୟ ଚଳଚଞ୍ଚଳ ହେଇଛି, ରାଜ୍ୟ ରାଜନୀତି ମଧ୍ୟ ଚଳଚଞ୍ଚଳ ହେଇଛି। କାରଣ ଯେଭଳି ପରିସ୍ଥିତିରେ ଗୋଟିଏ ପୌର ଉପାଧ୍ୟକ୍ଷଙ୍କୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ଚଳଚଞ୍ଚଳ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହବନି। କାରଣ ମଧୁ, କି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାୟଗଡ଼ାର ଯୋଉ ପୌର ଉପନିର୍ବାଚନ ହଉଛି, ପୌର ପରିଷଦ ପୌର ଉପାଧ୍ୟକ୍ଷ ଉପନିର୍ବାଚନ ହଉଛନ୍ତି, ତାକୁ ମଧ୍ୟ ନବୀନ ପଟ୍ଟନାୟକ ଗୁରୁତର ଭାବେ ଗ୍ରହଣ କରିଛନ୍ତି। କାରଣ ଗତକାଲି ଠାରୁ ଯୋଉ 21 ଜଣ କାଉନସିଲର ରହିଛନ୍ତି ତାଙ୍କୁ ହ୍ୱିପ୍ ଜାରି କରାଯାଇଛି କି ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଭୋଟ ଦେବା ପାଇଁ ହ୍ୱିପ୍ ଜାରି କରାଯାଇଛି।
ବିଲକୁଲ।
କାରଣ ଆଗାମୀ ଦିନରେ ନୂଆପଡା ଉପନିର୍ବାଚନ ରହିଛି। ଏଇ ଯୋଉ ଆଜିର ଯୋଉ ଭୋଟଦାନ ଅଛି, ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଯୋଉ ଭୋଟଦାନ ଅଛି, ଏହାର ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଏଇଠି ଯଦି ସମ୍ପୂର୍ଣ୍ଣ ଭାବେ ଶୁଭ୍ରା ପଣ୍ଡା ଯଦି ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଯଦି ହାରୁଛନ୍ତି, ନିହାତି ଭାବେ ଏହାର ପ୍ରଭାବ ନୂଆପଡା ଉପନିର୍ବାଚନ ଉପରେ ରହିବ। ଏବଂ ରାୟଗଡ଼ା ଜିଲ୍ଲାରେ ଯୋଉଭଳି ଭାବେ ସଂଗଠନ ରହିଛି, ବିଜୁ ଜନତା ଦଳର ସଂଗଠନ ରହିଛି, ଏନ୍ ଭାସ୍କର ରାଓ ଯେତେବେଳେ ବିଜୁ ଜନତା ଦଳ ଛାଡିବା ପରେ ଯୋଉ ହଲଚଲ ସୃଷ୍ଟି ହେଇଛି ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା।
ନିହାତି ଭାବରେ ଯେଉଁ ହଲଚଲ ବର୍ତ୍ତମାନ ବି ଚାଲିଛି ଏବଂ ବର୍ତ୍ତମାନ ଇଏ ଅନାସ୍ଥା ଭୋଟିଂ ପରବର୍ତ୍ତୀ ସମୟରେ କ'ଣ ରୂପ ନେଉଛି, ଯାହା ଉପରେ ଦଳର ମଧ୍ୟ ଆଗକୁ ଭାଗ୍ୟ ଭବିଷ୍ୟତ ବି ନିର୍ଭର କରୁଛି। ଖବର ଉପରେ ନଜର ରଖନ୍ତୁ। ନିରଞ୍ଜନ ପାଳ ରାୟଗଡ଼ାରୁ ସହଯୋଗୀ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।